ଆଲୋ ବିଲୁ, ଏମିତି କଣ କରୁଛୁ ମୁହଁଟାକୁ?
ସେ ପେଚି କଣ ମତେ କେହି ଏତେ ହଇରାଣ କରନ୍ତିନି, ଏତେ ରାତିରେ ହଇରାଣ କରୁଛି।
ବୋପାର କେଡ଼େ ଆଖି କହୁଛନ୍ତି।
ସେ ପେଚି କଣ କହୁଛି? ପେଚି କଣ କହୁଛି ସେ?
କଣ କହିଲା ମା?
ସେ କଣ କହିଲା? ସେ କହିଲା ଆରଥରକ ପଇସା ପତ୍ର ଦବନି, ତୁ ଯାହା ମଗେଇବ ତୁ ଆସିବୁ ଭାରି ମୋ ଘରୁ।
ସେ ଏଇଆ କରୁଛି ବୋଧେ, ପେଚି ହସୁଛି।
ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲ ଆଶା କରୁଛି। ଚାଲ ଦେଖିବା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଗୁରୁବାର। ତ ଫାଇନାଲି ତଳ ପୂଜା ସାରିକି, ଉପର ପୂଜା ସାରିକି, ଭୋଗ ଲଗେଇକି ଚଲିଆ ସରିଲାଣି, କାମ ସବୁ ସରିଲାଣି। ପିଲାମାନେ ସବୁ ଗାଧୋଇ ପାଧେଇ ରେଡ଼ି ହେଇକି ନାସ୍ତା କରୁଛନ୍ତି। ଆଉ ସାର୍ ତ ଅଫିସ୍ ଯାଇଛନ୍ତି, ବାପା ବି ଅଫିସ୍ ଯାଇଛନ୍ତି, ଖାଲି ସାନ ସାର୍ ଯାଇନାହାନ୍ତି, ତାଙ୍କ ଦେହ ତାଙ୍କର ଟିକେ ଭଲ ନାହିଁ ବୋଲି। ଦେଖିବା ଦେହଙ୍କର ଅପଡ଼େଟ୍ କ'ଣ ଅଛି। ଟିକେ ଝିଅ ତ ତେଲ ଫେଲ ଲଗେଇ ରେଡ଼ି ହେଇକି ଶୋଇଛି ଖାଇ ପିଇକି। କ୍ଷୀରି, ଭାତ, କୋବି ଝୋଳ, ପିଆଜ ତରକାରୀ, ଶାଗ ଭଜା, ଦହି, ସାରଙ୍କ ଟିଫିନ୍। ଦଉଛି ର। ସାରଙ୍କ କଫି ଥୁଆ ହେଇଛି ଏଠି, ପିଇଦିଅ। କାଇଁ ଦବ 2 ଟଙ୍କାରେ, ହେଇ ସାନ ବି ଦବ, ଚେଞ୍ଜ ନାହିଁ। ଆଉ ପିଇଦିଅ, ତାପରେ ଜୋତା ପିନ୍ଧିବ, ଟାଇମ୍ ହେଇଗଲା। କହିଲି ତାର ସେ ଜରି ଫରି ଆଣିନି।
ଠିଆ ହେଇଛି ମୁଣ୍ଡେ।
ମମି।
ଫୋନ ଷ୍ଟୋନଟା ମତେ ଶୁଭିଲା, ମୁଁ କହିଲି ରିଙ୍କି।
ମୁଁ ତ ହାଲୋ କହୁଛି, ସେ ଉତ୍ତର ଦଉନି।
ଏଇ।
ଏଇ, ତମେ ନାଟକ କରୁଛ?
ଆଲୋ ନେ।
ଆଁ? ନା ନାଟକ କରୁଛ କି ପଚାରୁଛି।
ଯା ବେଗି ଦେଖି ଶୁଛି, ଠିଆ ହେଇଯା।
ଆଁ?
ଦେଖନ୍ତୁ ଆଜ୍ଞା, ଏମିତି କି ନାଟକ କହୁଛନ୍ତି। ମୋ କାମ, ମୋ ଛୋଟ କାମ, ରେଲୱେ କାମ କରିଲେ ଲୋକ ମୁଁ ନାଟକ କରିପାରିବିନି? ମୋତେ ନାଟକ କର ବୋଲି କହୁଛନ୍ତି, ଦେଖନ୍ତୁ।
ମୁଁ କେତେ ଥର ତମକୁ ଉଠେଇକି ଆଇଛି?
ମୁଁ କହୁଛି ନାଇଁ, ଏଇ ନମ୍ବରଟା।
ତମେ ମତେ କ'ଣ କହିଲ? 9:40 ଯାଇକି ପହଞ୍ଚିଯିବି।
ନା, ମୁଁ କାଟିନି। ପିଙ୍କି ଏଇଠି ବସିଛି, ଫୋନ ରିଙ୍ଗ କରୁଛି, ମୁଁ ହାଲୋ ହାଲୋ କହୁଛି, ସେ କହୁଛି ଫୋନ କାଟିଦେ।
କେହି ଚିଲାନି, କେହି ଚିଲାନି, କେହି ଚିଲାନି।
କାଟିଦେ ଫୋନ।
మామ చెప్పరా, బయలుదేరుతున్నారా?
ଶୋଇଛି ଘରେ।
బయలుదేరుతున్నా, నాకు లేట్ అయిపోయింది మామ కొంచెం. ఏమైందిరా?
କଣ କହିଲା? କଣ କହିଲା?
ହଉ, ଯା ଯା ଯାଇକି ଆସ। ଆଲୋ ବିଲୁ।
ଏ ପେଚି।
ଆଲୋ ବିଲୁ, ଏମିତି କ'ଣ କରୁଛୁ ମୁହଁଟାକୁ?
ସେ ପେଚି କଣ କହିଛି?
ବୋପାର କେଡ଼େ କେଡ଼େ ଆଖି
ଏଇ,
ମତେ କେହି ଏତେ ହଇରାଣ କରନ୍ତିନି, ଏତେ ରାତିରେ ହଇରାଣ କରୁଛି।
ଏ ସେ ପେଚି କଣ କହିଛି?
କହୁଛନ୍ତି।
ପେଚି କଣ କହିଛି ସେ?
କ'ଣ କହିଲା କିଲୋ ମା?
ସେ କଣ କହିଲା?
ସେ କହିଲା ଆରଥରକୁ ଆଉ ପଇସା ପତ୍ର ଦବନି, ତୁ ଯାହା ମଗେଇବ ତୁ ଆସିବୁ ଭାରି ମୋ ଘରୁ।
ସେ ଏଇଆ କହିଛି ବୋଧେ, ପେଚି ହସୁଛି।
ନୂଆ ଲୋକଟା ନା କଣ?
ପଲସର ଏଟା କ'ଣ ତମେ ନେବ? ଆଁ, ହଉ, ଯାଇକି ଆସ। ଆଁ? ଜୟ ଜଗନ୍ନାଥ, ଜଗତର କଲ୍ୟାଣ ହେବ, ସମସ୍ତ ମନସ୍କାମନା ପୂରଣ ଏତିକି ମୋର କହିବା। ତ ଫାଇନାଲ୍ ପୂଜା ତ ସରିଗଲା, ଦେଖିପାରିବେ। ଭୋଗ ତ ମୁଁ ପିଜୁଳି ଲଗେଇଥିଲି। ଯିବା। ଶାଗ ଭଜା, ଭାତ, କୋବି ଝୋଳ, ଏ ଦୁଇ ଜଣ ନାଟକ କରୁଛନ୍ତି, ଖାଇ ବସିଛନ୍ତି, ଦୁଇ ଜଣ ନାଟକ କରୁଛନ୍ତି।
ଏଠି କଣ ତୁ?
ଖଣ୍ଡେ ମା ପାଇଲେ ସବୁ ଭାତ ଡାଲି ଖାଇବେ ବୋଲିକା। ଯା ତାକୁ ଶୁଆ ନେଇକି ଶୁଆ। ଥାଉ, ମୁଁ ଦଉଛି ଦଉଛି। ଏ ଚୁକିନ୍ତା ଗୋଟେ ଶୁଆ, ବକବାସ କରନା। ସେଟା ମୁତଟା ବୋଧେ ଲୋ ମା, ତୁ ଯୋଉ କନାଟା ଥୋଇଛୁ, ହେ ତାକୁ ଶୁଆ ହେଇତାରେ। ହଁ, ମୁତୁ ଏଟା ପକା ଏଇଟା। ହଁ, ଏଠି ଥାଉ, ଏମିତି ଥାଉ, ଏମିତି ଥାଉ, ଏମିତି ଥାଉ ଏଟା। ହଁ, ଏମିତି ଥାଉ। ଆ ନାଇଁ, ଚାଟିବନି ଏଟା, ତା ପେଟରୁ, ତା ପାଟରୁ କାଢି ପେଟରେ ପକା। ହଁ, ହେମିତି ଥାଉ, ହେମିତି ଥାଉ, ହେମିତି ଥାଉ। ଆ ଆରେ ଏତିକି ଆଉ ଘୋରାଣିଟାକୁ ସେ ଖେଳୁଥାଉ। ତୁ ଆ ବସେ ଗୁଞ୍ଜା।
ଖାଇବି ବିସ୍କୁଟ ଗଦେ ଖାଇଛି।
କାହିଁକି ବିସ୍କୁଟ ଖାଉ? ତୋର ବସ୍ ଚୁକିଣ୍ଡର କହିଲି, ଦି ଚାରି ଥର ଖାଇକି ଯା, ଦି ଚାରି ଥର ଖାଇକି ଯା। ତ ଖାଇବା ଟାଇମରେ ନ ଖାଇକି ନାଟକ କରୁଛୁ। କଣ୍ଢେଇ, ତୁ କଥା ଶୁଣିବୁନୁ? ହଉ, ସେ ନ ଶୁଣୁ, ବାବା ଏଇନା ଆସନ୍ତୁ, ତୁ ଆମର ଖା, ସେ ନ ଶୁଣୁ।
ନା, ରୋଲ ନୁହଁ, ଦେଖାନି କହୁଛି।
ମତେ ଦେଇଦବ ତ, ଖାଇ ପଳେଇବି। ମତେ ନୁହଁ, ଡାଲି ଭାତ ଢୋଳା ଭାତ ମିଶେଇ ଦେ।
କାହ୍ନା ତ ଆଇଲା, ବସି ଖାଉଛି। କାହ୍ନା ତ ଫୋନ୍ ନହେଲେ ଭାତ ଯିବନି।
ପାଣି।
ଭାତ, ପିଆଜ ତରକାରୀ, କୋବି ଝୋଳ। ତ ଚାଲ ଖାଇଦେବା। କ'ଣ ପାଟି ଧୋଇନାହାନ୍ତି ମା? ଓ ରହ, ମୁଁ ଯାଉ ଧୋଇଦେବି। ତମେ ତ ପାଟି ଧୋଇନ ବଡ଼ର ହେଇଗଲା, ଡାକୁଛି, ମୋ ପାଟି ଧୋଇଲାନି, ପାଟି ଧୋଇଲାନି, ତ ଆସିକି କହୁଛି।
କଣ୍ଢେଇ ଖସି ପଡ଼ିବ। ଅନେଇକିନି ଲୋକ ମା।
ମା ବୁଝିମା ଅଛି, ଖେଳରେ ବ୍ୟସ୍ତ ଆଉ। ନମସ୍କାର। ଯାହାକି ଦେଖିପାରିବେ ଆପଣ, ତ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ଯାହାକି ମଣିକି ଦେଇନାହାନ୍ତି, କାଲି ତ ହେଇଥିଲା ଗୁରୁବାର, ଗୁରୁବାର ତ ସବୁ ସାଧା। ତ ଯାହାକି ସକାଳୁ ସାର୍ କ'ଣ କରୁଛନ୍ତି କି ଯେଉଁ ଅଫିସ୍ ଯାଉଛନ୍ତି, ରାତିରେ ତ ଦୋକାନ ଆସିଲା ବେଳକୁ ଟିକେ ଲେଟ୍ ହେଇଯାଉଛି, ଶୋଉଛନ୍ତି। ତାପରେ ଶୋଇଲା ବେଳକୁ ଗୋଟେ ଟାଇମ୍ ଯାଉଛନ୍ତି ଅଫିସ୍, ପୁରା ଠିକ୍ ଟାଇମ୍ରେ ଯାଉଛନ୍ତି। କିନ୍ତୁ କେଉଁଦିନ 5 ମିନିଟ୍ ଲେଟ୍ ହେଇଯାଉଛି, କିଛି ନାହିଁ, ତାଙ୍କର ଠିକ୍ କଭର କରିଦେଉଛନ୍ତି ନେଇକି ଗାଡ଼ି ଚଲେଇଲା ବେଳକୁ। ଯାହାକି କ'ଣ କରୁଛନ୍ତି, ଏଦିନ କାଲି ଶୋଇପଡ଼ିଛନ୍ତି, ଡାକି ଡାକି ଗଲି, 9ଟା ବେଳକୁ ଉଠେଇଲି, ତଥାପି ସେ 9:30 ବେଳକୁ ଯାଆନ୍ତି। ତ ସେ 9ଟା ଉଠେଇ ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ଅଧଘଣ୍ଟା ଭିତରେ ରେଡ଼ି ହେଇକି ସେ 9:30 ବେଳକୁ ବାହାରି ଯାଆନ୍ତି। ତ କାଲି 9ଟାରେ ମୁଁ ଡାକିକି ଯାଇଛି, 3 4 5 6 ଥର ଡାକିଛି, ଆଉ ତାଙ୍କୁ ଟିକେ ନିଦ ହେଇଯାଇଛି। ସେଠୁ ମୁଁ ଉଠିକି ଆଉ 10-15 ମିନିଟ୍ ଥିଲା, ଉଠିକି ଆଉ ଟିକେ ଗାଧୋଇ ପାଧେଇକି ରେଡ଼ି ହେଇକି ଗଲେ, କଫି ଅଳ୍ପ ଟିକେ ପିଇ ଦେଇକି ଆଉ ଗଲେ। ହେଲେ ମମି କହୁଛନ୍ତି, କହିଲେ ମାନେ ସାର୍ ନାଟକ କରୁଛନ୍ତି ଯେ ମୋତେ ଉଠାଉନ। ମୁଁ କହିଲି ତମକୁ ତ ଉଠେଇଲି। ମମି କହୁଛନ୍ତି କାହିଁ ମୋତେ ଉଠେଇଲୁନୁ? ହେଠୁ ଟିକେ ଝିଅ ବି ବସିକି ଶୋଇକି ଉଠିକି ତ ଆସିକି ବସିଥିଲା ମମି କୋଳରେ, ତାକୁ ତ ବିଲୁ ବିଲୁ ଡାକୁଛି। ଆଉ ଚଖା ମଖା ହେଇକି ମୁଁ ଗୋଲ ଗୋଲ ହେଇକି ହେଇଛି। ତ ଯାଇକି ତାକୁ ଲାଗିକି ମମି ହେଠୁ କହୁଛନ୍ତି କେହି ମୋତେ ଏତେ ହଇରାଣ କରନ୍ତିନି ଟିକେ ଝିଅ କି ସେମାନେ ସବୁ କ'ଣ କି ମାନେ ଏତେ ହଇରାଣ କରନ୍ତି, ଇଏ କ'ଣ କି ମୁଁ ତ ସେତେବେଳେ ତ ଆମ ଦୋକାନ ଫୋକାନ ଲାଗିନଥିଲା, ତ କଣ୍ଢେଇ ପେଚି ହେଲା ବେଳେ ଯାଇକି ଏବେ ତ ଇଏ ପେଚି ହେଲା ପରେ ପରେ ଏଇ କିଛି ଦିନ ପେଚି 2 ବର୍ଷ ହେଲା ପରେ ଦୋକାନ ଆମ ସବୁ ଷ୍ଟାର୍ଟ ହେଲା। ତ ତା ନାଁରେ ବି ସବୁ ଦୋକାନ ଲେଖା ହେଇ ସବୁ ସିଲେକ୍ସନ୍ କରିକି ସବୁ ଦୋକାନ ମାନଙ୍କରେ ଯାଇକି। ସେଥିପାଇଁ କ'ଣ ହେଇଛି କି ମାନେ ସେ ଯେଉଁ ମୁଁ ଯେଉଁ ରହୁଛି ତଳେ, ମୁଁ ରାତି 2ଟା 2:30 ଯାଏଁ ବସିବି, ନ ଆସିଲା ଯାଏଁ ବସିଥିବି ତଳେ। ତ ଟିକେ ଝିଅ ମୁଁ କ'ଣ କରିବି, ସୋଫାରେ ଶୋଇଲେ ମଶା କାମୁଡ଼ିବ, ମଶା ତ ହେଉଛନ୍ତି ଘରେ। ତ ସେଥିପାଇଁ ମମିଙ୍କ ପାଖରେ ସେ ଶୋଇଥିବ, ମୁଁ ବି ସୋଫାରେ ଏମିତି ବସେ। ବସିଲେ ଛୋଟ ପିଲାଙ୍କୁ ବେଶୀ ମାନେ ଇଏ ହେବ। ମୁଁ ହେଲେ ବାହାର ତାକୁ ବସେ, ମୁଁ ସୋଫାରେ ଏମିତି ବସିଥିବି, କେତେବେଳେ ମୋବାଇଲ୍ ଦେଖିକି ଏମିତି ବସେଇକି ଯାଉ ଇଏ କରେ କିଛି ତ ସେ ବୁଧବାର ହେରିକା ହେଲେ ପୋଛାପୋଛି କଲେ ମୋର ତ କାମ ଲାଗିଥିବ ଏମିତି। ତ ସେ ତାର ମମି ପାଖରେ ଶୋଇଥିବ, ଆଉ ଏଠି ଗୁଁ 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 ହେଉଥିବ। ମମି ହେଲେ କହୁଛନ୍ତି କେହି ତ ହଇରାଣ କରୁନଥିଲେ ମୋତେ, ଯେତେ ହଇରାଣ କରୁଛି ଇଏ। ତ ସେଥିଲାଗି ଚାଲ, ଆଉ କ'ଣ କହିବା, ପିଲାମାନେ ତ ରହୁଛନ୍ତି, ତାଙ୍କର ତ ସବୁ ଛୁଟି ସରିଗଲା। ଆଉ କାଲିଠୁ ତ ସ୍କୁଲ ଖୋଲିଯିବ 18 ତାରିଖ, 20 ତାରିଖ କହିଥିଲେ, 18 ତାରିଖ ଖୋଲିବ। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।